ବାଘକୁ ଛେଳି କରିଦେଲା ନ୍ୟୁଜିଲାଣ୍ଡ ଟିମ୍। ଦୁର୍ବଳ ବାଂଲାଦେଶକୁ ହରାଇ ବଳୁଆ ଦେଖାଉଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ହାରି ଲଜ୍ଜା ଆଣିଲା। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟିମ୍ରୁ ବାହାର କର ଉଠିଲା ଦାବି। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ଦଣ୍ଡ ଭୋଗୁଛି ଭାରତ, ବାରମ୍ବାର ହାରୁଛି। ଭାରତ ବାଘକୁ ଛେଳି କରିଦେଲା ନ୍ୟୁଜିଲାଣ୍ଡ ଟିମ୍। ସବୁବେଳେ ପାସ୍ କରୁଥିଲା, କିନ୍ତୁ ଅସଲ ଶକ୍ତି ପରୀକ୍ଷା ବେଳକୁ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ଆଗରୁ ଭାରତ ଏକାକୀ ନିଜ ମାଟିର ରାଜା ଥିଲା, ହେଲେ ନ୍ୟୁଜିଲାଣ୍ଡ ଭାରତର ଅପରାଜୟ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛି। ପୁନେ ଟେଷ୍ଟରେ ନ୍ୟୁଜିଲାଣ୍ଡ 113 ରନ୍ରେ ଭାରତକୁ ହରାଇ ଦେଇଛି। 359 ରନ୍ର ପିଛା କରୁଥିବା ଭାରତୀୟ ବ୍ୟାଟରଙ୍କୁ ମିଚେଲ ଷ୍ଟାଣ୍ଟନର ଘାଇଲା କରିଛନ୍ତି। ପ୍ରଥମ ଇନିଂସରେ ସେ ସାତଟି ଓ ଦ୍ୱିତୀୟ ଇନିଂସରେ ଛଅଟି ୱିକେଟ୍ ନେଇଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ତେଣୁ ଏବେ ଭାରତରେ ଆଉ ଭାରତୀୟ ଟିମ୍ ଅପରାଜୟ ନୁହେଁ। ନିଜ ଗଡ଼ରେ ବି ଭାରତକୁ ହାରିବାକୁ ପଡ଼ିପାରେ, ଏକଥା ନ୍ୟୁଜିଲାଣ୍ଡ ପ୍ରମାଣ କରିଦେଇଛି। 2012 ଡିସେମ୍ବର ପରଠାରୁ ଭାରତୀୟ ଟିମ୍ ନିଜ ଗଡ଼ରେ ଦବଦବା ଦେଖାଇ ଚାଲିଥିଲା, ଯାହାକୁ ନ୍ୟୁଜିଲାଣ୍ଡ ଭାଙ୍ଗି ଦେଇଛି। ରୋହିତ ଶର୍ମା ଓ ବିରାଟ କୋହଲି କେତେ ପାରିବାର, ତାହା ଏବେ ଜଣାପଡ଼ିଯାଇଛି। 4331 ଦିନର ବିଜୟ ଧାରା ଜାରି ରହିବା ସହ 18ଟି ଟେଷ୍ଟ ସିରିଜ ଜିତିଥିଲା ଟିମ୍ ଇଣ୍ଡିଆ। ଏକବିଂଶ ଶତାବ୍ଦୀରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡକୁ ଛାଡ଼ିଦେଲେ ଭାରତକୁ କେହି ବି ନିଜ ମାଟିରେ ହରାଇ ପାରିନଥିଲେ। 1955 ମସିହାରୁ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଟେଷ୍ଟ ସିରିଜ ଚାଲି ଆସୁଛି। ଅନେକ ସମୟରେ କିୱି ଟିମ୍ ଭାରତ ଗସ୍ତରେ ଆସିଛି। ସବୁଥର ଭାରତକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ମଧ୍ୟ କେବେ ଟ୍ରଫି ତୋଳି ଧରିବାର ସୁଯୋଗ ନ୍ୟୁଜିଲାଣ୍ଡକୁ ମିଳିନଥିଲା। କିନ୍ତୁ ଏବେ ସମୟ ବଦଳିବା ସହ ନ୍ୟୁଜିଲାଣ୍ଡ ଇତିହାସ ବଦଳାଇଛି। ଭାରତକୁ ତା ମାଟିରେ ତିନିଟିକିଆ ସିରିଜର ଗୋଟିଏ ମ୍ୟାଚ୍ ପୂର୍ବରୁ 2-0ରେ ହରାଇ ଟ୍ରଫି କବ୍ଜା କରିନେଇଛି। ଭାରତ ମାଟିରେ ଏହା ନ୍ୟୁଜିଲାଣ୍ଡର ପ୍ରଥମ ଟେଷ୍ଟ ସିରିଜ ବିଜୟ। ତେଣୁ ଏଥିପାଇଁ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରାଯାଉଛି। ସେହିପରି 2012 ଡିସେମ୍ବରରେ ଭାରତ ନିଜ ଗଡ଼ରେ କୌଣସି ଟେଷ୍ଟ ସିରିଜ ହାରିବାର ଲଜ୍ଜା ମୁଣ୍ଡାଇଛି। ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଅମଳରେ ଭାରତ ଏପରି ସ୍ଥିତିର ସମ୍ମୁଖୀନ ହୋଇଛି। ତେଣୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟିମ୍ରୁ ବାହାର କରିବାକୁ ଦର୍ଶକମାନେ ଦାବି କରିଛନ୍ତି। Bureau report, G7 Odia.